ବାଲେଶ୍ୱରରେ ଉଦ୍ଘାଟିତ ହେଲା ଅତ୍ୟାଧୁନିକ ପ୍ଲେ ଷ୍ଟେସନ ଗେମର୍ସ ଗ୍ୟାଲାକ୍ସି। ସବୁ ବର୍ଗର ପିଲାଙ୍କ ମନୋରଞ୍ଜନ ପାଇଁ ଉତ୍କୃଷ୍ଟ ମାଧ୍ୟମ ହେବ ବୋଲି ଅତିଥିଙ୍କ ମତ। ବାଲେଶ୍ୱରରେ ଅତ୍ୟାଧୁନିକ video game play station Gamers Galaxy ସହରର ଫକୀରମୋହନ ଗୋଲେଇଠାରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗେମ୍ ପ୍ଲେ ଷ୍ଟେସନକୁ ଉଦ୍ଘାଟନ କରିଥିଲେ। ଏହି ପ୍ଲେ ଷ୍ଟେସନ ସବୁ ବର୍ଗର ପିଲାଙ୍କ ମନୋରଞ୍ଜନ ପାଇଁ ଖୋରାକ ଯୋଗାଇବା ସହ ସେମାନଙ୍କ ମାନସିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ସେ କହିଥିଲେ। ସାମ୍ପ୍ରତିକ ବ୍ୟସ୍ତବହୁଳ ସମାଜରେ ମୋବାଇଲରେ ନିବଦ୍ଧ ରହୁଥିବା ପିଲାମାନଙ୍କୁ ଗେମର୍ସ ଗ୍ୟାଲାକ୍ସି ମନୋରଞ୍ଜନର ଭିନ୍ନ ଏକ ମାଧ୍ୟମ ଯୋଗାଇବ ବୋଲି ଏସ୍ପି ଶ୍ରୀ କୁମାର କହିଥିଲେ।
आज मैं बालेश्वर में गेमर गैलेक्सी का इनाग्रेशन सेरेमनी में आया हूँ। एक बहुत अच्छा इंफ्रास्ट्रक्चर बना हुआ है, स्पेशली बच्चों के लिए, and I thank all the promoters of this, जो मतलब इस टाइप का इंफ्रास्ट्रक्चर जो बनाया है यहाँ पे, and I wish them all the best.
ଯୁବ ସଂଗଠକ ସାଇରୁଲ ହକ୍ ଏଥିରେ ଯୋଗଦେଇ ବାଲେଶ୍ୱରରେ ଏହି ଗେମ୍ ଷ୍ଟେସନ ଓଡ଼ିଶାରେ ଦ୍ୱିତୀୟ ବୋଲି କହିଥିଲେ। ଦିଲ୍ଲୀ, କୋଲକାତା ବା ଭୁବନେଶ୍ୱର ଭଳି ସହରରେ ଥିବା ଏହିଭଳି ବାସ୍ତବଧର୍ମୀ ପ୍ଲେ ଷ୍ଟେସନର ଅନୁଭୂତି ବାଲେଶ୍ୱରବାସୀ ମଧ୍ୟ ଉପଭୋଗ କରିପାରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
ପ୍ରକୃତରେ ଭୁବନେଶ୍ୱରକୁ ଛାଡ଼ିଦେଲା ପରେ ବୋଧେ ଓଡ଼ିଶାରେ ଏହା ଦ୍ୱିତୀୟ ଆପଣଙ୍କର ପିଲାମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମାଧ୍ୟମରେ ଏହା ହେଉଛି ଓଡ଼ିଶାର ଦ୍ୱିତୀୟ। ଏବଂ ମୁଁ ଭାବୁଛି ଆଖପାଖ ଅଞ୍ଚଳରେ ଥିବା ଏବଂ ଏ ଯେଉଁ ପିଲାମାନେ ସବୁବେଳେ ଖେଳିବା ପାଇଁ ଆଗ୍ରହୀ ଏବଂ ସବୁବେଳେ ବାପା ମାଆଙ୍କୁ ଭୁବନେଶ୍ୱର, କଲିକତା ଇତ୍ୟାଦି ଯିବା ପାଇଁ, ଖେଳିବା ପାଇଁ ବାଧ୍ୟ କରୁଥିଲେ, ସେମାନେ ସେ ସୁବିଧା ସୁଯୋଗ ବର୍ତ୍ତମାନ ବାଲେଶ୍ୱରରେ ପାଇବେ। ମୁଁ ଆଶା କରୁଛି ଯେ ଗେମର୍ସ ଗ୍ୟାଲେକ୍ସିକୁ ସମସ୍ତେ ପସନ୍ଦ କରିବେ ଏବଂ ଆଗାମୀ ଦିନରେ ଆମର ଯେଉଁ ସହରରେ ଆଉ ଅଧିକରୁ ଅଧିକ ଏଇଭଳିଆ ଆପଣଙ୍କର ଗେମର୍ସ ଗ୍ୟାଲେକ୍ସି ଭଳିଆ ଆଉ ଅନୁଷ୍ଠାନ ଆସିଲେ ଆମ ପିଲାମାନେ ସେଥିରେ ଉପକୃତ ହେବେ। ଆପଣଙ୍କର ମୋବାଇଲ ଏନଭାରମେଣ୍ଟ କ'ଣ ହେଉଛି କି, ଆପଣଙ୍କ ମୋବାଇଲ ଏନଭାରମେଣ୍ଟ ସେ ଏକୁଟିଆ ବସୁଛି, ଖେଳୁଛି, ତାର କେହି ସାଥୀ ଏସବୁ ନାହାନ୍ତି। ଏଠି ଆସିଲେ ଗୋଟେ କମ୍ପିଟେଟିଭ ଆଟିଚ୍ୟୁଡ୍ ତାର ଆସିବ। ଏଠିକାର ଡିଭାଇସ୍, ସାଉଣ୍ଡ ସିଷ୍ଟମ, ଲାଇଟ୍, ତା ଇଫେକ୍ଟ ବି ମଧ୍ୟ ରହିଛି। ତେଣୁ ମୁଁ ଭାବୁଛି ମୋବାଇଲ ଅପେକ୍ଷା ଡାଇରେକ୍ଟ ଆପଣ କୌଣସି ଜୋନ୍ରେ ଆସିକି ଆପଣ ଖେଳିଲେ ଆପଣ ତାଠୁ ବହୁତ ଅଧିକ ଭଲ ଲାଗିବ। ଆପଣଙ୍କର କ'ଣ ହେଉଛି କି, ଯେଉଁ ସବୁ ଆପଣଙ୍କର ମୋବାଇଲରେ ଆପଣ ଦେଖୁଛନ୍ତି, ଆପଣଙ୍କୁ ଆର୍ଟିଫିସିଆଲ ଲାଗିବ। ଏଠି ଆପଣ ଡାଇରେକ୍ଟ ଆପଣ ଯେମିତି ବସିବେ, ବାଇକ୍ ଅଛି, କାର୍ ଅଛି, ଗନ୍ ଅଛି, ଆପଣ ଯେମିତି ଲାଗିବ କି ଆପଣ ଯେତେବେଳେ ଗନ୍ ମାରୁଛନ୍ତି, ଆପଣଙ୍କୁ ଲାଗିବ ଆପଣଙ୍କ ସାମ୍ନାରେ କେହି ଜଣେ ଛିଡ଼ା ହେଇଛି। ଏବଂ ଯେତେବେଳେ କାର୍ ଚଲାଉଛନ୍ତି, ସେଟା ଆପଣଙ୍କୁ ରିଏଲ୍ କାର୍ ଭଳିଆ ଲାଗିବ, ବାଇକ୍ ଲାଗିବ। ତେଣୁ ମୁଁ ଭାବୁଛି ଏହା ମୋବାଇଲ ଅପେକ୍ଷା ବହୁତ ଉନ୍ନତତରର।
ଗେମର୍ସ ଗ୍ୟାଲାକ୍ସିର ପରିଚାଳନା ଦାୟିତ୍ୱରେ ଥିବା ତରୁଣ ପଣ୍ଡା ଓ ଜ୍ୟୋତିପ୍ରକାଶ ମହାପାତ୍ର ଉଦ୍ଘାଟନୀ ଉତ୍ସବ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ପ୍ରଣବ ପଣ୍ଡା, ଚିନ୍ମୟ ବିଶ୍ୱାଳ, ସଚଳା ପଣ୍ଡା, ରାଜୀବ ପଣ୍ଡା, ଅଶୋକ ମହାପାତ୍ର, ଶୈଲେନ୍ଦ୍ର ସିଂ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଏହି ପ୍ଲେ ଷ୍ଟେସନରେ shooting, bike racing, car racing, horse riding, sliding, hockey ସମେତ ବିଭିନ୍ନ ପ୍ରକାର ବହୁ ଖେଳ ଉପଲବ୍ଧ ଥିବା ପ୍ଲେ ଷ୍ଟେସନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।